ହୁ ହୁ ହୋଇ ଜଳିଗଲା ଗଞ୍ଜେଇ ବୋଝେଇ କାର୍। ଆପଣ ଦେଖିପାରୁଥିବେ, 326 ନମ୍ବର ଜାତୀୟ ରାଜପଥ କଡ଼ରେ ଗୋଟିଏ ଗଞ୍ଜେଇ ବୋଝେଇ କାର୍ ବର୍ତ୍ତମାନ ଜଳି ପାଉଁଶ ହୋଇ ପଡ଼ି ରହିଛି। କିଛି ସମୟ ପୂର୍ବରୁ ଯେତେବେଳେ ଗ୍ରାମବାସୀ ଖବର ଦେଇଥିଲେ, ହୁ ହୁ ହୋଇ ଗୋଟିଏ ଅଜଣା କାର୍ଟି ଜଳି ଯାଉଥିବାର ଖବର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ଏଠାରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ। ଆୟତ୍ତ କରିବା ପରର ଚିତ୍ର ସମସ୍ତଙ୍କୁ ଚକିତ କରିଛି। ଆପଣ ଦେଖିପାରୁଥିବେ, କାର୍ ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ରହିଛି। ଗଞ୍ଜେଇ ଗୁଡ଼ିକ ମଧ୍ୟ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଆପଣ ଦେଖିପାରୁଥିବେ ଟାଟା ଟିଆଗୋ କାର୍, ଯଦିଓ କୌଣସି ପ୍ରକାର ଚିହ୍ନ ବର୍ଣ୍ଣ ବର୍ତ୍ତମାନ କାର୍ର ମିଳିପାରୁନାହିଁ, ତେବେ ଏହି ସ୍ଥାନକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ, ଯାହା ଅନୁମାନ କରାଯାଉଛି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଦେଖେଇବେ ଆପଣଙ୍କୁ। ଇଏ ହେଉଛି ଟାଟାର ଲୋଗୋ। ଯାହା ଅନୁମାନ କରାଯାଉଛି, ଗୋଟିଏ ଟାଟା ଟିଆଗୋ, ବ୍ଲୁ କଲର୍ର ଟାଟା ଟିଆଗୋ କାର୍ଟି ଗଞ୍ଜେଇ ନେଇ ବର୍ତ୍ତମାନ ମାଲକାନଗିରି ଠାରୁ କାଲିମେଳା ଅଭିମୁଖେ ବାହାରିଥିଲା ଏବଂ MV 16 ନିକଟରେ କାର୍ରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ପରେ ଯେଉଁ କାର୍ ଚାଳକ ରହିଥିଲେ କିମ୍ବା ଅନ୍ୟ ଯେଉଁ ଗଞ୍ଜେଇ ଚୋରାଚାଲାଣକାରୀମାନେ ରହିଥିଲେ, ସେମାନେ ଫେରାର ହୋଇଯାଇଛନ୍ତି। ତେବେ ନିଆଁ ଲାଗିବାର କାରଣ କିଛି ଜଣାପଡ଼ୁନାହିଁ। ଯାହା ଅନୁମାନ ମଧ୍ୟ ଏମିତି ମଧ୍ୟ କରାଯାଉଛି, ହୁଏତ ଯେଉଁ ଗଞ୍ଜେଇ ଚୋରାଚାଲାଣକାରୀମାନେ ନିଜେ କାର୍ଟିକୁ ନିଆଁ ଲଗାଇ ଦେଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ଏହା ମଧ୍ୟ ଅନୁମାନ କରାଯାଉଛି, ଯାହା ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ ପହଞ୍ଚିଥିଲେ, ଯେହେତୁ ଇଞ୍ଜିନ୍ ଠାରୁ ଆରମ୍ଭ କରି ଆପଣ ଦେଖିପାରୁଥିବେ ସମସ୍ତ ଡୋର୍, ପୁରା ଗାଡ଼ିକୁ ଖଚାଖଚ ଭାବରେ ଗଞ୍ଜେଇ ଭର୍ତ୍ତି କରିଦିଆଯାଇଥିଲା ଏବଂ ଅନୁମାନ ବର୍ତ୍ତମାନ ଏହା ମଧ୍ୟ କରାଯାଉଛି, ହୁଏତ ଗଞ୍ଜେଇ ଗାଡ଼ିଟି ନିଆଁ ଲାଗିଯାଇଥାଇପାରେ। ଆପଣ ଦେଖିପାରୁଥିବେ, ଏ ହେଉଛି ଡୋର୍ର ଚିତ୍ର। ପ୍ରତିଟି ଚାମ୍ବରରେ ବର୍ତ୍ତମାନ ଗଞ୍ଜେଇ ଦେଖିବାକୁ ପାଇବେ ଆପଣ। ଯାହା ସବୁ ଖାଲି ସ୍ଥାନ ରହିଛି, ସବୁ ସ୍ଥାନରେ ବର୍ତ୍ତମାନ ଗଞ୍ଜେଇ ଆପଣ ଦେଖୁଥିବେ। ଏ ହେଉଛି ଟାଟା ଟିଆଗୋ କାର୍ର ଡୋର୍ ଏବଂ ଡୋର୍ ଭିତରେ ଯଦି ଆପଣ ଦେଖିପାରୁଥିବେ, ପ୍ରତିଟି ଡୋର୍ ଭିତରେ ଏମିତି ଗଞ୍ଜେଇ ଆପଣ ଦେଖିପାରିବେ ଏବଂ ବୋନେଟ୍ ଠାରୁ ଆରମ୍ଭ କରି ଯେଉଁ ପଛ ଡିକିରେ ମଧ୍ୟ ଗଞ୍ଜେଇ ଥିଲା, ସିଟ୍ ଭିତରେ ମଧ୍ୟ ଗଞ୍ଜେଇ ଥିବାର ମଧ୍ୟ ଅନୁମାନ କରାଯାଉଛି। ଆପଣ ବର୍ତ୍ତମାନ ଦେଖୁଥିବେ, ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏ ହେଉଛି ଗାଡ଼ି ଭିତରର ଚିତ୍ର। ଯଦି ଇଞ୍ଜିନ୍ର ଚିତ୍ର ଆପଣଙ୍କୁ ଦେଖେଇବି, ଇଞ୍ଜିନ୍ ଭିତରେ ଯେଉଁ ଚାମ୍ବର ରହିଥାଏ, ସେଠାରେ ମଧ୍ୟ ଗଞ୍ଜେଇ ରହିଥିଲା ଏବଂ ସେଠାରେ ମଧ୍ୟ ଯାହା ଅନୁମାନ କରାଯାଉଛି, ଇଞ୍ଜିନ୍ ଚାମ୍ବର ଭିତରେ ଗଞ୍ଜେଇ ଥିବା ଯୋଗୁଁ ଗାଡ଼ିଟି ହୁଏତ ନିଆଁ ଲାଗିଯାଇଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଇଞ୍ଜିନ୍ ଭିତରର ଚିତ୍ର। ଆପଣ ଦେଖନ୍ତୁ, ଇଞ୍ଜିନ୍ ଭିତରେ ଏବେ ମଧ୍ୟ ଗଞ୍ଜେଇ ରହିଛି। କିଛି ଗଞ୍ଜେଇ ପଡ଼ି ନଷ୍ଟ ହୋଇସାରିଛି। ଏବେ ମଧ୍ୟ ଇଞ୍ଜିନ୍ ଭିତରେ ଆପଣ କିଛି ଗଞ୍ଜେଇର ଅଂଶ ଆପଣ ଦେଖିପାରିବେ। ମୋଟାମୋଟି ଭାବରେ ଯାହା ଅନୁମାନ କରାଯାଉଛି, ପ୍ରାୟ ଗୋଟିଏ କ୍ୱିଣ୍ଟାଲର ଉର୍ଦ୍ଧ୍ୱ ଗଞ୍ଜେଇ ଏହାରି ଭିତରେ ରହିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଅଧିକାରୀ, ମାଲକାନଗିରି ଥାନା ଅଧିକାରୀ ଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏଠାରେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଦାଦା, କ'ଣ ଆପଣ ଦେଖିଥିଲେ ପ୍ରଥମେ?
ଆମେ ଆମ ଗାଁରୁ ଆଗ ଗାଁକୁ ଯାଉଥିଲି। ଯିବା ବେଳେ ଦେଖିଲି ବନ ସାମ୍ନାକୁ ନିଆଁ ଧରୁଛି। ନିଆଁ ଧରିଲେ ଆମେ ଟିକେ ଚେଷ୍ଟା କରିଥିଲି, ନିଆଁ ଲିଭାଇ ପାରିଲୁ ନାହିଁ। ଆମେ ଗାଁ ଲୋକ ଫାୟାର ଏକ୍ଜିଟ୍ ଗାଡ଼ି ଡକାଇଲେ। ଡକାଇବା ପରେ ସବୁ ଲିଭାଇଲେ। ଆମେ ଆସିକି ସବୁ ହେଲ୍ପ କଲି, ଦେଖିଲି ପାଣି ନିଆଁ ଲିଭାଇବା ପରେ ଦେଖିଲି ଏଠି ଗଞ୍ଜେଇ।
ଆଚ୍ଛା, କିଛି ଯେଉଁ ଚାଳକ ମାନେ କେତେ ଜଣ ଥିଲେ, କିଛି ଜଣା ପଡ଼ିଲା କି କେତେ ଜଣ ଗାଡ଼ି ଭିତରେ ଥିଲେ?
ନାଇଁ, ସେଟା ଦେଖିପାରିଲି ନାହିଁ। ଆସିକିନା ଏମିତି ନିଆଁ ଲଗୁଛି, ସେଥିପାଇଁ ସେ ଭାଇ ମୋତେ ଫୋନ୍ କଲେ, ଆସେ ଏଠି ଆସି ଦେଖେ କ'ଣ ହେଲା। ଆମେ ସେ ଦୋକାନଟା ଥିଲା, ଆମର ଆଗ ଦୋକାନ ଅଛି ସେଠି। ଭାଇକିନା ଆସିଲେ, ଆସିକିନା ନିଆଁ ଲଗୁଛି, ସିଏ ତାପରେ ଫୋନ୍ କଲା।
ନିଶ୍ଚିତ ଭାବରେ ପ୍ରଥମେ ନିଆଁ ଲାଗିବା ଦେଖିବାକୁ ପାଇଥିଲେ ଗ୍ରାମବାସୀମାନେ ଏବଂ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନଙ୍କୁ ଫୋନ୍ କରିଥିଲେ, ପୋଲିସକୁ ମଧ୍ୟ ଫୋନ୍ କରିଥିଲେ। ତେବେ ଯେତେବେଳେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ବିଗତ ଦିନମାନଙ୍କରେ ଆମେ ଦେଖେଇଛୁ, ମାଲକାନଗିରି ଜିଲ୍ଲାର ତେଲ ଟ୍ୟାଙ୍କର ଠାରୁ ଆରମ୍ଭ କରି ଲୁଣ ବୋଝେଇ ଟ୍ରକ୍ରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା ଏବଂ ଏମିତି ମଧ୍ୟ ନଡ଼ିଆ ବୋଝେଇ ଟ୍ରକ୍ରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ରାଜଧାନୀରେ ମଧ୍ୟ ଏମିତି ଅନେକ କାର୍ ଗତକାଲି କିମ୍ବା 2 ଦିନ ଭିତରେ ଧରାପଡ଼ିଛି। ଚାମ୍ବର ସାହାଯ୍ୟରେ କେମିତି ଗଞ୍ଜେଇକୁ ଚୋରାଚାଲାଣ କରାଯାଉଛି। ନିହାତି ଭାବରେ ଗଞ୍ଜେଇ ଚୋରାଚାଲାଣକାରୀମାନେ ଅଭିନବ ଉପାୟରେ ଗଞ୍ଜେଇକୁ ଚୋରାଚାଲାଣ କରୁଛନ୍ତି ଏବଂ ମାଲକାନଗିରି ଜିଲ୍ଲାରୁ ପ୍ରତିବର୍ଷ ଟନ୍ ଟନ୍ ଗଞ୍ଜେଇ ଚୋରାଚାଲାଣ କରୁଛି। ତଥାପି କିନ୍ତୁ ଏ ଯେଉଁ ଅବାଧ ଗଞ୍ଜେଇ ଚୋରାଚାଲାଣ ଉପରେ କୌଣସି ପ୍ରକାର ରୋକ ଲାଗିପାରୁନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।